ପୁଅ କହିଲା କଂଗ୍ରେସରୁ ଲଢ଼ିବିନି, ବାପା କହିଲେ ଅଲବତ ଲଢ଼ିବ। ରାଜନୀତି ପାଇଁ ବାପ ପୁଅ ସମ୍ପର୍କରେ ଫାଟ। ସୁରଙ୍କ କଥାରେ ଚାଲିବେ ତ ପୁଅ ମନ୍ମଥ? ନିଷ୍ପତ୍ତିକୁ ନେଇ ବାପ ପୁଅଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ଆଗକୁ ବଢ଼ିବ ତ ସୁରଙ୍କ ଲିଗାସି?
ଏତେ ଯେଉଁ ପୋଜିସନରେ ବାବା ଅଛନ୍ତି, ସେ କଂଗ୍ରେସ ପାର୍ଟି ସକାଶେ ଅଛନ୍ତି, ତ ତାକୁ ଛାଡ଼ିକି ଆଉ ଗୋଟେ ଦଳକୁ ଯିବା ସେଇଟା ବହୁତ ବହୁତ କଷ୍ଟ, ଏଇଟା ବହୁତ କଷ୍ଟ। ତ ଏଇଟା ଫାଇନାଲ ହେଇଛି ଯେ କଂଗ୍ରେସରୁ ତ ଏ ବାଜି ମୁଁ ଛିଡ଼ା।
କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ଘରେ ରାଜନୈତିକ ଝଡ଼। ଖାସ କରି ପୁଅ ମନ୍ମଥ ଖୁଲମଖୁଲା ମିଡିଆରେ ବୟାନ ଦେବା ପରେ ବାପାଙ୍କ ନିୟନ୍ତ୍ରଣ ବାହାରକୁ ଯେ ଏହା ଚାଲିଯାଇଛିତାହା ଏକ ପ୍ରକାର ବାରି ହୋଇପଡ଼ିଛି। ତେଜିଛି ବାପ ପୁଅଙ୍କ ମଧ୍ୟରେ ମତାନ୍ତର। ବାପାଙ୍କ କଥାରେ ସହମତ ହୋଇପାରୁନାହାନ୍ତି ପୁଅ ମନ୍ମଥ। ବାଧ୍ୟ ହୋଇ ବିକଳ୍ପ ସନ୍ଧାନରେ ରହିଛନ୍ତି। ମନ୍ମଥ ଆଗରୁ ବିଭିନ୍ନ ସଭା ସମିତି କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ହେଲେ ହଠାତ୍ ମାରିଲେ ୟୁଟର୍ନ। କଂଗ୍ରେସରୁ ନିର୍ବାଚନ ନ ଲଢ଼ିବା ନେଇ ଘୋଷଣା କଲେ, ହେଲେ ସୁର କିନ୍ତୁ ନଛୋଡ଼ବନ୍ଧା। ଆଜି ପୁଣି ପୁରୁଣା ମନ୍ତବ୍ୟକୁ ନେଇ ଦୋହରାଇଛନ୍ତି ସୁର। କହିଛନ୍ତି, ଅନ୍ୟ କେଉଁ ଦଳ ନୁହେଁ, ପୁଅ ଛିଡ଼ା ହେବ ତ କେବଳ କଂଗ୍ରେସରୁ। ଏମିତିକି ବିଜେଡି ବିଜେପିରୁ ଅଫର ମିଳୁଥିଲେ ମଧ୍ୟ ବାପା ହିସାବରେ ମୋର ଇଚ୍ଛା ସେ କଂଗ୍ରେସରୁ ଲଢ଼ୁ। ଅନ୍ୟପଟେ ଗତକାଲି କଂଗ୍ରେସରୁ ଛିଡ଼ା ହେବେନି ବୋଲି ବୟାନ ଦେଇଥିଲେ ମନ୍ମଥ। ବାପାଙ୍କ ଇଚ୍ଛାରେ ଲଢ଼ିବେ ବୋଲି ଆଜି କହିଛନ୍ତି।
କିନ୍ତୁ ମୁଁ ତାକୁ କାଲି ରାତିରେ କହିଛି, ମୁଁ ଯାହା କହିବି ତମେ ସେୟା ମାନିବ। ତେଣୁ ମୁଁ ଯେହେତୁ 140 ବର୍ଷର ଦଳ କଂଗ୍ରେସ ଦଳ, 60 ବର୍ଷ ହେଲା କଂଗ୍ରେସ ଦଳ ପାଇଁ କାମ କରୁଛି। ଆସନ୍ତା ନିର୍ବାଚନରେ ସେ ଜଟଣୀରୁ ଠିଆ ହେବ, ମୁଁ ଘୋଷଣା କରିଛି। ମୁଁ ଠିଆ ହେବିନି, କଂଗ୍ରେସ ଦଳରୁ ଠିଆ ହେବ।
ସିଏ ମତେ କାଲି ଆମେ ଦେଖା ହେଇପାରିନୁ, ଫୋନରେ ଖାଲି କହିଥିଲେ ଯେ ଆମେ ଆଉଥରେ ଡିସ୍କସନ କରିବା ଏ ମ୍ୟାଟର ଉପରେ। ମୁଁ ଗୋଟେ କନଫିଡେନ୍ସ ସାଥିରେ କିଛିଟା ଥିଓରି, କିଛିଟା ରିସର୍ଚ୍ଚ ସାଥିରେ ଯିବାକୁ ଚାହୁଁଛି। ଯଦି ମୋର ଆଜମ୍ପସନ ଗୁଡା ସବୁ ଭୁଲ ଅଛି, ତା ମାନେ ମୁଁ ଏଲିଜିବଲ ନୁହଁ ଇଲେକ୍ସନ ପାଇଁ, ମୁଁ ଠିକ କ୍ୟାଣ୍ଡିଡେଟ୍ ନ ହେଇପାରେ। ମୁଁ ୱିଡ୍ର କରିଦିଆଟା ମଚ ବେଟର ହବ ରାଦର ଦେନ୍ କି ଗୋଟେ ଅଣ୍ଡର କନଫିଡେଣ୍ଟ ହେଇକି ଲଢିବାଟା।
ଅନ୍ୟପଟେ ବାପାଙ୍କ ସହ ବଡ଼ ପୁଅ ସିଦ୍ଧାର୍ଥ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସିଏମ୍ଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ ଭେଟିଥିଲେ। ସେହିଭଳି କିଛିଦିନ ପୂର୍ବରୁ ସାନ ପୁଅ ମନ୍ମଥ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିବା କୁହାଯାଉଛି। ତେଣୁ ସୁରଙ୍କ ଉଭୟ ପୁଅ କେତେବେଳେ ବିଜେଡି ତ କେତେବେଳେ ବିଜେପି ଯିବା ନେଇ ଚର୍ଚ୍ଚା ହେଉଛି। ଏହିସବୁ ଭିତରେ ଚର୍ଚ୍ଚା, ଏହା ଜଟଣୀରେ କଂଗ୍ରେସ ସଂଗଠନ ଉପରେ କ'ଣ ପ୍ରଭାବ ପକାଇବ? ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।